ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ଆଜି ଆମେ କଥା ହେବା ଓଡ଼ିଶାର ଫିଲ୍ମ ଜଗତର ବହୁ ଚର୍ଚ୍ଚିତ ହିରୋ ବାବୁସାନ ମହାନ୍ତିଙ୍କ ବିଷୟରେ। ଏହି ଦଶହରାରେ ବାବୁସାନଙ୍କ ଅଭିନୀତ ଫିଲ୍ମ ଶ୍ରୀମାନ ସୁରଦାସ ଏକ ବଡ଼ ସଫଳତା ପାଇବା ପରେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଖବରଟି ହେଉଛି, ଏହି ନୂଆ ବର୍ଷରେ ବାବୁସାନଙ୍କ ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଫିଲ୍ମ। ଫିଲ୍ମର ନାଁ ଅଛି ଅଜବ ସଞ୍ଜୁର ଗଜବ ଲଭ୍। ଏହି ଫିଲ୍ମରେ ବାବୁସାନଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଓଡ଼ିଆ ଫିଲ୍ମ ଜଗତର ବହୁ ଚର୍ଚ୍ଚିତ ହିରୋଇନ୍ ଅର୍ଚ୍ଚିତା। ବାବୁସାନ ଏବଂ ଅର୍ଚ୍ଚିତାଙ୍କ ଅଭିନୀତ ଫିଲ୍ମ ଚକୋଲେଟ୍ ବଡ଼ ସଫଳତା ଦେଲା ପରେ ତାଙ୍କର ପୁଣି ଆସୁଛି ଏକ ଫିଲ୍ମ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ବହୁ ଚର୍ଚ୍ଚିତ ନିର୍ଦ୍ଦେଶକ ଅଶୋକ ପତି ଏବଂ ଏକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଏହା ସାଇ କୃପା ବ୍ୟାନରରେ ରିଲିଜ୍ ହେଉଥିଲା ବେଳେ ଓଡ଼ିଶାର ବଡ଼ ବଡ଼ କଳାକାର ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତେବେ ଏବେ ଖାଲି ଦେଖିବାର ଅଛି ଯେ ବାବୁସାନଙ୍କ ସବୁ ଫିଲ୍ମ ଭଳି ଏ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସୁଛି କି ନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।